ମୁଁ ତରଣୀସେନ ମହାନ୍ତ, ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱ ତୁଲାଉଛି।
ତ ଆଜି ଡ୍ରାଇଭର ଦିବସ କେମିତି ପାଳନ କଲେ?
ଡ୍ରାଇଭର ଦିବସ ଆଜି ବହୁତ ସୁରୁଖୁରୁରେ ଆମେ ଶାନ୍ତି ଶୃଙ୍ଖଳାରେ ପାଳନ କଲୁ ଏବଂ ଆମର ଯେଉଁ ସଦସ୍ୟ ଭାଇମାନେ ଆସିଥିଲେ, ଆମେ ଆଜି ସଭା ମଧ୍ୟ ଗୋଟେ କରିଥିଲୁ। ସଭା ମଧ୍ୟରେ ଆମେ ପୁରୁଣା କଥା କିଛି ଏବଂ ନୂଆ କିଛି ଆଗେଇ ନେବା ପାଇଁ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘକୁ ଆମେ ଆଲୋଚନା ରଖିଥିଲୁ ଏବଂ ସେଥିରେ ଆମେ ସଫଳ ହେବୁ ବୋଲି ଆଶା କରୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି, ମଣ୍ଟୁ।
ତ ଆଜି ଦିବସରେ କେମିତି କ'ଣ ପାଳନ କଲେ?
ଆଜି ଆମ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଇଁ ଆମ ଠାକୁରମୁଣ୍ଡା ବ୍ଲକରେ ସବୁ ଆମ 18 ଯାକ ଜିପିର ସବୁ ଆଡ଼ମିନ୍ ତଥା ଯେତିକି ଆମର ଅଛନ୍ତି ସଦସ୍ୟ, ସମସ୍ତେ ଆସି ଏଠି ଅଫିସ ନିକଟରେ ଉପସ୍ଥିତ ରହି କେକ୍ ସହ କାଟି ଏଠି ଡ୍ରାଇଭର ଦିବସ ପାଳନ କଲୁ।
କେତେ ବର୍ଷ ହେଲାଣି ଡ୍ରାଇଭର ଦିବସ ପାଳନ କଲେଣି?
ହଁ, ଡ୍ରାଇଭର ଦିବସ ଠାକୁରମୁଣ୍ଡା ବ୍ଲକରେ 3 ବର୍ଷ ପାଳନ କଲୁନି, କିନ୍ତୁ ଆମ ଓଡ଼ିଶାରେ 4 ବର୍ଷ ହେଇଗଲାଣି ଡ୍ରାଇଭର ଦିବସ ପାଳନ କରି ଆସୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିଶିକେଶନ ମହାନ୍ତ, ଠାକୁରମୁଣ୍ଡା ବ୍ଲକ ସଭାପତି।
ତ ଆଜି ଡ୍ରାଇଭର ଦିବସରେ କେମିତି କ'ଣ ପାଳନ କଲେ?
ଆଜି ଡ୍ରାଇଭର ଦିବସରେ ରାଷ୍ଟ୍ରୀୟ ଇଏ ହେଲା ଆମ ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ସେଥିରୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି କ୍ରମେ ଆମେ ଆମ ଠାକୁରମୁଣ୍ଡା ବ୍ଲକରେ ପ୍ରତ୍ୟେକ ଭାଇ ଉପସ୍ଥିତ ରହି ରାଷ୍ଟ୍ରୀୟ ମହା ଦିବସକୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ପାଳନ କଲୁ ଏବଂ ପ୍ରତ୍ୟେକ ସଦସ୍ୟ ଭାଇ ଉପସ୍ଥିତ ଥିଲେ ଏବଂ ସଂଘକୁ ଆଗକୁ ନେବା ପାଇଁ ନୂଆ ପ୍ରଣାଳୀର କିଛି ଆଲୋଚନା ବି କରିଥିଲୁ। ଆଉ ମେଡ଼ିକାଲ ପାଇଁ କିଛି ରୋଗୀଙ୍କ ପାଇଁ ଫଳ ବି ବଣ୍ଟନ କରିବୁ ବୋଲି ଆଶା ରଖିଅଛୁ।